ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ଏକ ଲୁଟେରା ଦଳକୁ କଳାହାଣ୍ଡି ପୋଲିସ ଧରିପାରିଛନ୍ତି। ପାଣିଗାଁ ଜଙ୍ଗଲ ରାସ୍ତାରେ ଫାଇନାନ୍ସ ଏଜେଣ୍ଟଙ୍କଠାରୁ ଲୁଟ୍ ମାମଲାରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଗିରଫ କରିଛନ୍ତି। ଏହି ମାମଲାରେ ଏବେ ବି 2 ଜଣ ଫେରାର ଅଛନ୍ତି। ଏ ସମ୍ପର୍କରେ ଜୁନାଗଡ଼ ଥାନାରେ ଭାରତୀୟ ଅପରାଧ ଆଇନର ଧାରା 395 ଅନୁସାରେ କେସ୍ ନମ୍ବର 268/20 ରୁଜୁ ହୋଇଥିଲା। ଗିରଫ ହୋଇଥିବା ଅପରାଧୀମାନେ ହେଲେ ବେଦ ବାଗ, ମନୋଜ ଦୀପ, ଭୁବନେ ବାଗ, ସୁବାସ ମଙ୍ଗରାଜ ଓ ହେମରାଜ ହରପାଲ। ଏ ସମସ୍ତେ କଳାହାଣ୍ଡି ଜିଲ୍ଲାର ବାସିନ୍ଦା। ପୋଲିସ ସେମାନଙ୍କୁ କୋର୍ଟକୁ ଚାଲାଣ କରିଛନ୍ତି। ସେମାନଙ୍କଠାରୁ ନଗଦ 11,000 ଟଙ୍କା, 6ଟି ମୋବାଇଲ ଫୋନ୍, 3ଟି ମୋଟରସାଇକେଲ ଜବତ ହୋଇଛି। ଗତ 24 ତାରିଖ ଦିନ ଅରହନ ଫାଇନାନ୍ସ ଏଜେଣ୍ଟ ରାହୁଲ ନାଗଙ୍କଠାରୁ ପାଣିଗାଁ ଜଙ୍ଗଲ ରାସ୍ତାରେ ପିଛା କରି 30,450 ଟଙ୍କା ଲୁଟ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲୁ ରହିଥିବା ପୋଲିସ ପ୍ରକାଶ କରିଛି।
ସେ ଫାଇନାନ୍ସ ବାଲାକୁ ଅଟକେଇକି 7 ଜଣ ଡକାୟତ ତାଠାରୁ ପଇସା କିଛି ନେଇଯାଇଥିଲେ। ପଇସା ହେଉଛି 30,450 ଏବଂ ତାର ଗୋଟେ ଫୋନ୍ଟା ନେଇଯାଇଥିଲେ ଏବଂ ତାର ବାଇକ୍ର କିଟାକୁ ନେଇଯାଇଥିଲେ। ତାକୁ ଆମେ କାଲି ଟ୍ରେସ୍ ପାଇକି ଆମେ ସେଇ 7 ଜଣ ଡକାୟତକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ 11,000 ଟଙ୍କା ଆମେ ସିଜ୍ କରିଛୁ ଏବଂ ତିନିଟା ବାଇକ୍ ସିଜ୍ କରିଛୁ, ଛଅଟା ଫୋନ୍ ସିଜ୍ କରିଛୁ। ସେମାନେ ଆଜି କୋର୍ଟ ଚାଲାଣ ହେବେ।
ସାର୍, ବିଗତ ଦିନରେ ବି ମାନେ ଜୁନାଗଡ଼ର ମଥୁରାରେ ଗୋଟେ ମାନେ ଚୋରି କେସ୍ ହେଇଥିଲା, ତାର କିଛି ଠାପ ପାଇଛି ପୋଲିସ ନା ଏଇ ଦଳର କିଛି ସମ୍ପୃକ୍ତି ଅଛି ବୋଲି?
ନାଇଁ, ଏଇ ଦଳର କିଛି ସମ୍ପୃକ୍ତି ନାହିଁ। ଆମେ ତାକୁ ଟ୍ରାକ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ଧରିବୁ ଆମେ ତାକୁ।
ସାର୍, ଏ ଦଳ ଅନ୍ୟ ଆଡ଼େ କ'ଣ କିଛି କାମ କରୁଥିଲା କି?
ଅନ୍ୟ ଆଡ଼େ ସିନ୍ଧେଇକେଲାରେ ମଧ୍ୟ ତାଙ୍କର ଲିଙ୍କ ଅଛି। ସେଠି ଦୁଇଟା କେସ୍ କରିଛନ୍ତି, ଏମିତି ଏକା ଚୋରି କେସ୍ କରିଛନ୍ତି, ଡକାୟତ କେସ୍ କରିଛନ୍ତି।
ଜନମୁଖ ଅନଲାଇନ୍ ପାଇଁ ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ।
ନେଲି।
ନମସ୍କାର, ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜନମୁଖ ଅନଲାଇନରୁ ନ୍ୟୁଜ୍ ପାଇବାକୁ ଜନମୁଖ ଅନଲାଇନ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।